ପ୍ରଖ୍ୟାତ ବୈଜ୍ଞାନିକ Albert Einstein, Sir Isaac Newton, ପ୍ରଖ୍ୟାତ ଚିତ୍ରକର ପାବଲୋ ପିକାସୋ, ଶୈଶବରେ ଏମାନେ ଥିଲେ ଅଟିଜିମ୍ର ଶିକାର। ଖାଲି ଏମାନେ କାହିଁକି, ଚର୍ଚ୍ଚା ହୁଏ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କଠାରେ ବି ଦେଖାଯାଏ ଅଟିଜିମ୍ର କିଛି କିଛି ଲକ୍ଷଣ। ଆଉ ଇଏ ହେଉଛନ୍ତି ରାଜସ୍ଥାନର ପ୍ରଥମ ଅଟିଷ୍ଟିକ୍ ଗ୍ରାଜୁଏଟ୍ ଅକ୍ଷୟ ଭଟନାଗର, ଯିଏକି ସଚିବାଳୟରେ ପାଇଛନ୍ତି ସରକାରୀ ଚାକିରି। କଥା ହେଉଛି, ଯେଉଁମାନଙ୍କୁ ଦିବ୍ୟାଙ୍ଗ ଓ ମାନସିକ ଅନଗ୍ରସର କହି ଅନେକ ନ୍ୟୁନ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କ ଭିତରେ ବି ଲୁଚି ରହିଥାଏ ଅସାଧାରଣ ପ୍ରତିଭା। କେବଳ ଅପେକ୍ଷା ଥାଏ ଉଚିତ ସମୟରେ ଉଚିତ ଦେଖାଶୁଣାର ଓ ସାମାଜିକ ଗ୍ରହଣୀୟତାର। ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ଆଜି ପାଳିତ ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଏ ବର୍ଷର ଥିମ୍ ଅଟିଷ୍ଟିକ୍ ବ୍ୟକ୍ତିମାନଙ୍କ ଘରେ, କାର୍ଯ୍ୟକ୍ଷେତ୍ରରେ, କଳା ଓ ନୀତି ନିର୍ଦ୍ଧାରଣରେ ଅବଦାନ ଉପରେ ଆଧାରିତ।
ଏ ଦିବସର ତାତ୍ପର୍ଯ୍ୟ ହେଲା, ଆମ ସାରା ବିଶ୍ୱରେ ଯେତେ ଅଟିଜିମ୍ ପିଲା ଅଛନ୍ତି, ସେମାନେ ଅକ୍ଷମ ନୁହନ୍ତି ବୋଲି, ସେମାନେ ସକ୍ଷମ ବୋଲି ଆମକୁ ସୋସାଇଟିରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ପ୍ରତ୍ୟେକ ଅଟିଜିମ୍ ପିଲାର ଭିତରେ କିଛି ନା କିଛି ଗୋଟେ ଅନ୍ତର୍ନିହିତ ଗୁଣ ବିକଶିତ ନ ହୋଇକିରି ରହିଥାଏ। ତେଣୁ ସବୁ ପିତାମାତାମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଜାଣିବା ଦରକାର ପିଲା ଭିତରେ ଭରି ରହିଥିବା ସେଇ ଯେଉଁ ଅନ୍ତର୍ନିହିତ ଗୁଣଟା କ'ଣ।
କ'ଣ ଏହି ଅଟିଜିମ୍? କ'ଣ ଏହାର ଲକ୍ଷଣ? କେମିତି ଜାଣିବେ ଶିଶୁଟିଏ ଅଟିଷ୍ଟିକ୍ ବୋଲି? ଡାକ୍ତରଙ୍କ ମତରେ ମସ୍ତିଷ୍କର ସ୍ନାୟୁ ଠିକ୍ ଭାବେ ବିକାଶ ହୋଇ ନପାରିଲେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ ଶିଶୁ। ପ୍ରାରମ୍ଭିକ ଶୈଶବରୁ ହିଁ ଦେଖାଦିଏ ବ୍ୟବହାରଗତ ପରିବର୍ତ୍ତନ। ଦକ୍ଷତା ଓ ପ୍ରତିଭା କଥା ଛାଡ଼ନ୍ତୁ, ବିନା ସହାୟତାରେ ନିଜ ଭାବନାକୁ ବି ପ୍ରକାଶ କରିବା ଏମାନଙ୍କ ପାଇଁ କାଠିକର ପାଠ। 6ରୁ 8 ମାସର ଶିଶୁଠାରେ କୌଣସି ଶାରୀରିକ ବିକୃତି ଦେଖାଦେବା, କଥା କହିବା ଓ ବୁଝିବାରେ ବିଳମ୍ବ ହେବା, ପିଲା ନିଜ ଭାବନାକୁ ପରିପ୍ରକାଶ କରି ନପାରିବା, ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେବା, ଏକୁଟିଆ ରହିବାକୁ ପସନ୍ଦ କରିବା ଇତ୍ୟାଦି ଅଟିଜିମ୍ର କିଛି ସାଧାରଣ ଲକ୍ଷଣ। ଅଭିଭାବକମାନେ ଏସବୁ ଲକ୍ଷଣକୁ ଯେତେ ଶୀଘ୍ର ଚିହ୍ନଟ କରିବେ ସେତେ ଭଲ। ଯଦିଓ ଅଟିଷ୍ଟିକ୍ ଶିଶୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାର ସମ୍ଭାବନା କମ୍, ତଥାପି ଶୈଶବାବସ୍ଥାରୁ ଉତ୍ତମ ପରିବେଶ, ଉଚିତ ଦେଖାଶୁଣା ଓ ଡାକ୍ତରୀ ଥେରାପି ଦ୍ୱାରା ତାର ସାମାଜିକ ଯୋଗାଯୋଗ ଓ ଅନ୍ତର୍ନିହିତ ଦକ୍ଷତା ଯଥେଷ୍ଟ ବିକଶିତ ହେବାର ସମ୍ଭାବନା ରହିଥାଏ।
ଯଦି କିଛି ଜେନେଟିକ୍ ଡିଫେକ୍ଟ ଥାଏ ପିଲାର, ମା ଗର୍ଭରେ ପିଲା ଥିବା ସମୟରେ ଯଦି ମାର ପ୍ରେଗନାନ୍ସି ରିଲେଟେଡ୍ କିଛି କମ୍ପ୍ଲିକେସନ୍ ହେଲା, ଯଦି ଲୋ ବାର୍ଥ ୱେଟ୍ ମାନେ ପିଲାର ଯଦି ଓଜନ କମ୍ ହେଲା, ମା ଯଦି କିଛି ଖରାପ ଔଷଧ ଯେଉଁଗୁଡ଼ାକ ପ୍ରେଗନାନ୍ସି ସମୟରେ ଖାଇବା କଥା ନୁହଁ ତାକୁ ଖାଇଲା, କିମ୍ବା ମା ପ୍ରେଗନାନ୍ସିରେ ଯଦି ଡିପ୍ରେସନରେ ରହିଲା, କିମ୍ବା ମା ଠିକ୍ ଭାବରେ ଖାଦ୍ୟ ଖାଇଲାନି, ତାହେଲେ ପିଲା ଅଟିଷ୍ଟିକ୍ ଚାଇଲ୍ଡ ହେବାର ବହୁତ ସମ୍ଭାବନା ଥାଏ।
ଯେତେବେଳେ 0 ଟୁ 3 ଇୟର୍ସ କହିବି, ଆମର ଗୋଟେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଥାଏ। ପିଲାଟା କେତେବେଳେ ଗୁରୁଣ୍ଡିବ, କେତେବେଳେ କାନ୍ଦିବ, କେତେବେଳେ ହସିବ। ଯେତେବେଳେ ସେଇ ଜିନିଷ ଗୁଡ଼ାକ ଡିଲେରେ ଚାଲିଲା, ବାପା ମା ଯେତେବେଳେ ଡକ୍ଟର ପାଖକୁ ନେଇକି ଯିବେ, ଯଦି ଡକ୍ଟର ସେଇଠି ଆସେସମେଣ୍ଟ କରି କହିଦେଲେ ନାଇଁ, ପିଲାର ଡିଲେ ଡେଭଲପମେଣ୍ଟ ଅଛି, ମାନେ ସେଟା କ'ଣ ଅର୍ଲି ଡିଟେକ୍ସନ୍ ହେଇଗଲା। ବହୁତ ଗିଫ୍ଟେଡ୍ ଚାଇଲ୍ଡ ଅଟିଜିମ୍ ପିଲାମାନେ ଅଛନ୍ତି, ସେମାନଙ୍କ ବ୍ରେନ୍ ସାର୍ପ ଥାଏ। କିନ୍ତୁ କଥା ହୁଏ ଯେ ତାଙ୍କ ପାଖେ ବ୍ରେନ୍ ଅଛି, କିନ୍ତୁ ତାଙ୍କୁ ବୁଝିବ କିଏ? ଯଦି ଆମେ ତାଙ୍କୁ ବୁଝିଦେଲୁ ବା ପିଲାଟାର କେଉଁ ଏରିଆରେ ଷ୍ଟ୍ରେଙ୍ଗଥ ଅଛି ଆମେ ଜାଣିଦେଲୁ, ଆଉ ସେଇ ଷ୍ଟ୍ରେଙ୍ଗଥ ଏରିଆକୁ ଆମେ ତା ଉପରେ କାର୍ଯ୍ୟ କଲୁ, ତାହେଲେ ସେ ପିଲାଟି ନିଶ୍ଚିନ୍ତ ଡେଭଲପ୍ ହେବ, ସେଇ ଏରିଆରେ ଡେଭଲପମେଣ୍ଟ ହେବ।
ଥେରାପିର ମେନ୍ ପର୍ପୋଜ ହେଉଛି ତାଙ୍କର ଆମ କଣ୍ଡିସନ କେମିତି ଅଛି ସେଇଟାକୁ ପ୍ରପର ଆସେସ୍ କରିବା, ଆଉ ତାଙ୍କର ଡେଫିସିଟ୍ କୋଉଟା ଅଛି ଆଉ ତାଙ୍କର ବେଟର ସ୍କିଲ୍ କୋଉଟା ଅଛି, ବେଟର ସ୍କିଲ୍ ଉପରେ ଫୋକସ୍ କରିବା, ଡେଫିସିଟ୍କୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବା।
କଟକରୁ ପ୍ରଭାତ ବିଶୋଇ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।